ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ଲିପିର ଦେହ ଟିକେ ଭଲ ନାହିଁ ଆଉ ସେ ବର୍ତ୍ତମାନ ବସିଛି ଆଉ ତା ମନଟା ଦୁଃଖ। ଗାଇସ୍, ଦେଖିପାରୁଥିବେ, ଦେହଟା ଟିକେ ଭଲ ନାହିଁ ଆଉ ତା ପାଇଁ ଆଜି ତାକୁ ଆମେ ଦେଉଛୁ। ଏଇଠି ଦେଖିପାରୁଥିବେ, କପ୍ରେ ବର୍ତ୍ତମାନ ଅଛି ମେଥି ଆଉ କଳା ଜିରାର ପାଣି। ତ ଏଇଟା ମୁଁ ଟିକେ ଖାଉଛି, ସେ ବି ଖାଉଛି। ପେଟ ଗ୍ୟାସ୍ ପାଇଁ ଏଇଟା ବହୁତ ବଢ଼ିଆ କାମ କରୁଛି ଆଉ ଯେଉଁଟାକି ଆମେ ଖାଉ। ତ ଲିପିକୁ ଦିଆହେଉଛି ବର୍ତ୍ତମାନ। ତ ଗାଇସ୍, ଚାଲନ୍ତୁ ସେ ଖାଇଦେଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ, ଲିପି ଆମର ବର୍ତ୍ତମାନ ବସିକି ଖାଇସାରିଲାଣି ଆଉ ଏବେ ମୁଁ ପିଇଦେବି ଏଟାକୁ। ତାକୁ ଦେଇଦେଲି କିଛି ଆଉ ମୁଁ କିଛି ପିଇ ଦେଉଛି। ତ ଗାଇସ୍, ପାଟି ପୁରା ଖରାପ ହେଇଗଲା, ସେଥିପାଇଁ ଖାଉଛୁ ଆମର ଏଇ କେକ୍, ଦେଖିପାରୁଥିବେ। ଆଉ ଲିପି ଆମର ଏଠି ରାନ୍ଧୁଛନ୍ତି ପୋଟଳ ଆଳୁ ବିଲାତି ଝୋଳ ଆଜି ହେବ। ଟିକେ ଟିକେ ପୋଡ଼ିଗଲାଣି, କଲର ପୋଟଳ ଲାଗିଗଲାଣି। ଆଉ ଏପଟରେ ଗାଇସ୍, ମୁଁ କାଟିକି ଦେଖିଦେଇଛି, ଦେଖନ୍ତୁ, କାଙ୍କଡ଼ ଆଳୁ ଗାଜର ଭିତରେ ଅଛି, ଦେଖାଯାଉନି। ତ ଏଇଟା ଭଜା ହେବ। ତ ଏ ଦୁଇଟା ହେବ ଆଜି ଆଇଟମ୍। ଲିପିର ଦେହ ଟିକେ ଭଲ ନାହିଁ, ତେଣୁ ଆଉ କିଛି ହେଉନାହିଁ। ତ ଦେଖିପାରୁଥିବେ ଗାଇସ୍। ତ ଚାଲନ୍ତୁ, ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଆଉ କେକ୍ଟାର ଟେଷ୍ଟ ପୁରା ବଢ଼ିଆ ରହିଛି। ତ ଗାଇସ୍, ଦେଖିପାରୁଥିବେ, ଲିପିର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ସେ ଭାତ ଗାଳୁଛି ଏଠି ବସିକି, ଦେଖିପାରୁଥିବେ ଏଠି। ତ ବର୍ତ୍ତମାନ ଭାତ ଗାଳା ଚାଲିଛି ବର୍ତ୍ତମାନ। ତ ତା ଦେହଟା ଟିକେ ଭଲ ନାହିଁ ଆଉ ସକାଳୁ ସକାଳୁ ତାର ପେଟ ଟିକେ କାଟୁଥିଲା। ତ ତାପରେ ବି ସେ କରୁଛି, କାହିଁକିନା ଏଠି କରିବା ପାଇଁ ତ ଆଉ କେହି ନାହାନ୍ତି ଗାଇସ୍। ତ ଦେଖିପାରୁଥିବେ, ଆଉ ଏଠି ମୁଁ ନିଜେ ତା ସହିତ ଟିକେ ହେଲ୍ପ କରୁଛି ତାକୁ। ତ ଯେମିତି ଭାବରେ ଟିକେ ଟିକେ ପୋଡ଼ି ପୋଡ଼ା ଗଲାଣି, ଏଇଟା ମୋ ଯୋଗୁଁ ରହିଛି, କାହିଁକିନା ଏଇ ଆଳୁ ଏଗୁଡ଼ା ସବୁ ସେପଟରେ ଆମେ ମେଡ଼ିସିନ ଖାଉ ଖାଉ ଏପଟ ସାଇଡ଼୍ରେ ପୋଡ଼ିଗଲାଣି, ଦେଖିପାରୁଥିବେ ଗାଇସ୍। ତ ଟିକେ ଟିକେ ଏମିତି ଅସୁବିଧା ହେଉଛି। ତ ଗାଇସ୍, ଦେଖିପାରୁଥିବେ, ଲିପି ଆମର ବର୍ତ୍ତମାନ କଷଉଛନ୍ତି ତରକାରୀ ଆଉ ଯେମିତି ସେ ମସଲା ଏଠି କଷି ଦେଇ ସାରିଲେଣି। ତାପରେ ଏପଟରେ ବିଲାତି ପଡ଼ିଲା, ବିଲାତି ପକେଇ ମସଲା ପୁରା କଷୁଛନ୍ତି। ତ ଦେଖିପାରୁଥିବେ, ଆଉ ଏପଟରେ ଆମର ଯେମିତିକା ପୋଡ଼ା ପୋଡ଼ା ଟିକେ ପଡ଼ିଯାଇଛି। ଆଉ ତ ମୁଁ ତ କଲା ମାନେ ଏଇଆ ହୁଏ, ଆଉ କିସ କରିବା। ତ ଚାଲନ୍ତୁ, ଦେଖି ନିଅନ୍ତୁ, ଲିପି ବର୍ତ୍ତମାନ ତାଙ୍କର କଷି ଦେଇ ସାରନ୍ତୁ, କଷି ସାରିକି ଝୋଳ ତିଆରି କରିବେ। ତ ଆଜି ପୋଟଳ ଆଳୁ ବିଲାତି ଝୋଳର ତରକାରୀ ହେଉଛି ଆଉ ସେପଟ ସାଇଡ଼୍ରେ କାଙ୍କୁଡ଼, ଗାଜର ଆଉ ଆଳୁର ଭଜା। ତ ଚାଲନ୍ତୁ ଦେଖିନେବା। ତ ଦେଖିପାରୁଥିବେ କେମିତି ଭାବରେ ତରକାରୀଟା ହେଉଛି। ଆଉ ଏପଟ ସାଇଡ଼୍ରେ ପୋଡ଼ା ଗୋଟେ ଖାଇବା, ଦେଖିଲା ବେଳକୁ ଦୁଃଖ ଲାଗୁଛି ଏ ଆଳୁର ଅବସ୍ଥା। ପୋଡ଼ାଟାକୁ ମୁଁ ଖାଇଲି। ତ ଗାଇସ୍, ଦେଖିପାରୁଥିବେ, କଷି ଆସିଲାଣି ତରକାରୀ। ମୁଁ ନିଜେ କଷୁଛି ଏବେ। ଲିପି ଟିକେ ସେପଟରେ ରେଷ୍ଟ ନେଉଛନ୍ତି, କାହିଁକିନା ତା ଦେହଟା ଭଲ ନାହିଁ ଆଉ ତ ସେଥିପାଇଁ ମୁଁ କଷି ଦେଉଛି ଏପଟରେ ଟିକେ ଟିକେ ତରକାରୀଟାକୁ। ଆଉ ଗାଇସ୍, କାଲି ତ ଦେଖିଥିଲେ କଞ୍ଚା ଆପଣ ଖାଇଥିବାର ବୁଟ, କିନ୍ତୁ ଆଜି ଦେଖନ୍ତୁ, ଏଇଟା ଆମର ମୁଁ ଆଜି ସିଝା ଯିବ ଏଇଟାକୁ। ତ ଟିକେ ଅଳ୍ପ ପାଣି ଦେଇଦେଉଛି ଆଉ ଟିକେ, ବାସ୍ ଏତିକି ପାଣିରେ ଆକୁ ସିଝେଇ ଦେବା। ସିଝେଇ ଦେଇକି ଆଜି ଖାଇବା। ଟିକେ ପାଣି, ବାସ୍, ଠିକ୍ ଅଛି। ତ ଏତିକି ପାଣି ଆମକୁ ସିଝେଇ ଦେଇ ସାରିକି ଆଉ ଖାଇବା ଆଜି ମୁଗ ବୁଟକୁ। ତ ଏପଟ ଲିପିର ତରକାରୀ ତାଙ୍କର ଚାଲିଛି, ଟିକେ ହେଇଯାଉ। ମେଲ୍ଟ ହେଇନାହିଁ, ମାନେ ସିଝୁଛି, ଆଉ ଟିକେ ହେବ। ତ ସିଆଡ଼କୁ ମୁଁ ସେଟା କରିଦେଇ, ଦେଖିପାରୁଥିବେ, ବଢ଼ିଆ ସେଣ୍ଟ ଆସୁଛି ତ କଷାର ସେଣ୍ଟ। ତ ଗାଇସ୍, ଚାଲନ୍ତୁ ଦେଖେଇ ଦେଉଛି। ଦେଖି ନିଅନ୍ତୁ, ବର୍ତ୍ତମାନ ଆମର ଫୁଟି ଆସିଲାଣି ପୁରା। ତ ଏଥିରେ ମୁଁ ହାଲକା ଟିକେ ଲୁଣ ବି ପକେଇ ଦେଇଛି, ତ ବଢ଼ିଆ ହେବ। ଆଉ ଏପଟ ସାଇଡ଼୍ରେ ଦେଖିବେ, କଷା ଭିତରେ ଆମର ପୋଟଳ ଆଳୁ କଷା ବି କଷି ହେଲାଣି। ତ ଲିପି ଏଇଟା ଦେଇ ଦେଇଛନ୍ତି। ଆଉ ଆମର ଏପଟ ସାଇଡ଼୍ରେ ଏଇଟା ଯେମିତି ଫୁଟୁଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଟା ଟିକେ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଠି ଯେଉଁ କଷା ରହିଲା, ଏଇଟା ମୋ ଟିଫିନରେ ଯିବ। ଆଉ ଏଇଠି ଅଲରେଡ଼ି ଝୋଳ ହେଇଗଲା, ଯେଉଁଟାକି ମୁଁ ଭାତରେ ଖାଇବି। ତ ଦେଖିପାରୁଥିବେ, ଆଉ ଏଇଠି ଆମର ତ ଗରମ କରିକି ମୁଁ ନେଇ ଆସିଲି ବର୍ତ୍ତମାନ ବୁଟ ଡାଲି, ମାନେ ମୁଗ ଆଉ ବୁଟ। ତ ଏଇଟା ବି ଖାଇବା, ବଢ଼ିଆ ଲାଗିବ, କାହିଁକିନା ଆଉ ପୁରା ସିଝେଇ ଦେଇଛି, ସେଥିରେ ଲୁଣ ବି ଟିକେ ପଡ଼ିଯାଇଛି। ତ ଟିକେ ଖାଲି ହାଲକା ଟିକେ ଥଣ୍ଡା ହେଲା ମାନେ ଆଉ ଖାଇବା। ତ ଗରମ ଗରମ ପୁରା ଗରମ ଅଛି, ତ ଏଇ ଟିକେ ଥଣ୍ଡା ହେଇଯାଉ। ଆଉ ଫ୍ୟାନ୍ ତଳକୁ ନେଇ ଆସିଲି, ଯାହାଫଳରେ କି ଟିକେ ଥଣ୍ଡା ହେଇଯିବ। ତ ଦେଖିପାରୁଥିବେ, ଟିକେ ଗରମ ଅଛି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ମୋ ପାଖକୁ ଏଠି ଆପଣଙ୍କର ଯେମିତି କହିଥିଲି ଗାଜର ଆଳୁ କାଙ୍କଡ଼ ଭଜା, ଆଉ ତା ସହିତ ଆମର ବିଲାତି ଆଳୁ ପୋଟଳ ଝୋଳ। ତ ଗାଈ ଦେଖିପାରୁଥିବେ ଏଠି ଭାତ। ତ ମୁଁ ଖାଇଦେଇକି ଡ୍ୟୁଟି ଯିବି। ତ ତାପରେ କ'ଣ ସବୁ ଭିଡ଼ିଓ ହେଉଛି, ସେଗୁଡ଼ା ସବୁ ତ ପରେ ଦେଖିବେ। ତ ଆଜିର ଖାଇବା ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆଗକୁ ମଧ୍ୟ ଦେଖିବେ କ'ଣ କ'ଣ ସବୁ ହେଉଛି, ସେଗୁଡ଼ା ମଧ୍ୟ ଦେଖିବେ। ତ ଏବେ ପାଇଁ ତ ରହୁଛି। ତ ପୁଣି ଦେଖାହେବ ମୁଁ ଦେଖାହେଲେ, ଆସିଲେ ମାନେ ଡ୍ୟୁଟିରୁ। ତ ଚାଲନ୍ତୁ, ଖାଇଦେଇ ସାରେ, ତାପରେ ମୁଁ ଆପଣଙ୍କ ସହିତ ଦେଖାଉଛି।
2,000 years later.
ଦେଖିପାରୁଥିବେ, ସନ୍ଧ୍ୟାବେଳେ ରାତି ହେଲାଣି ଆମର ଆସିକି 8:30। ଆଉ ବାହାରେ ହେଉଛି ଟିକେ ଟିକେ ବର୍ଷା। ଆଉ ଆମ ଝିଅ ଏଇଠି ଶୋଇପଡ଼ିଛି। ହଁ, ତୁ ପୁରା ଯାଇଥିଲୁ ତାଙ୍କ ଘରୁ ଖାଇତେ?
ଖାଇକି ଆସିସାରିଲିଣି।
କିସ କିସ ଖାଇଲୁ?
ଖାଇଛି ପୁରୀ ଆଉ ପାମ୍ପଡ଼ ଆଉ ମିଠା କ୍ଷୀର।
ଏତିକି? ଆଉ ତରକାରୀ?
ମୁଁ ତରକାରୀ ଖାଏ।
ଖାଉନି? କିସ ତରକାରୀ ହେଇଥିଲା?
କିସ ତରକାରୀ? ପନିର ତରକାରୀ।
ପନିର ତରକାରୀ ହେଇଥିଲା। ତ ଗାଇଜ୍, ଆଜି ମୋ ଝିଅ ଯାଇଥିଲା ଜଣଙ୍କର ତା ସାଙ୍ଗର ଗୋଟେ ବର୍ଥଡେ ଥିଲା, ଆଉ ତାର ବର୍ଥଡେ ପାର୍ଟିକୁ ଆଟେଣ୍ଡ କରିବା ପାଇଁ ଯାଇଥିଲା ମୋ ଝିଅ ଚକୋଲେଟ୍ ନେଇକି। ଆଉ ସେଠି ସବୁ ଏଇସବୁ ଖାଇଛି, ଖାଇ ଖାଇକି ଆସିଲା। ତ ଝିଅର ଆଜି ନୂଆ ଆଡ଼ମିଟ୍ କାର୍ଡ଼ ମିଳିଛି ଆଜ୍ଞା ତାଙ୍କ ସ୍କୁଲରେ। ଦେଖିପାରୁଥିବେ, ଏଇଠି ଦେଖେଇ ଦେଉଛି, ତ ଦେଖି ନିଅନ୍ତୁ। ଏଇଟା ରହିଛି ଆମ ଝିଅର ଆଡ଼ମିଟ୍ କାର୍ଡ଼, ଆଜି ନୂଆ ମିଳିଛି।
ପୁଣି କାଲିକି ଏଇଟା ପିନ୍ଧିକି ଯାଇତେ କହିଥିଲେ।
ତୁ ଏଥର ପିନ୍ଧିକି ଯିବୁ ଡେଲି। ଆଉ
ଆଗରୁ କହି ଯାଇଥିଲା।
ଆଗରୁ କହିଯାଇଥିଲେ। ଆଉ ବର୍ତ୍ତମାନ ରାତିର ଆମର ଖିଆ ହେଉଛି ଗାଈ, ଦେଖିପାରୁଥିବେ ଏଠି ପଖାଳ, ଆଉ ଏଠି ରହୁଛି ଆମର ଆଳୁ ଚଟୁଣି, ଆଉ ମୁଁ ଗୋଳଉଛି।
ମୁଁ ଆଜି
ଆଉ ଲିପି ତାର ଏଠି ଦେଖିପାରୁଥିବେ, ବଡ଼ି ସାଙ୍ଗକୁ ବିଲାତି ଆଉ ରସୁଣ ଲଙ୍କା ପୁରା ଦଳି ଦଉଛି। ଆଉ
ଆଉ ୟାର ମୁଁ ଯେ ଖାଇକି ଆସିଲି, ମୋ ପେଟ
ପୋଟଳ ତରକାରୀ ଅଛି, ପୁଣି କାଙ୍କଡ଼ ଭଜା ଅଛି, ଆଉ କିଛି ତରକାରୀ କଣ?
ତ ଗାଇସ୍, ଯେମିତି ଦେଖିପାରୁଥିବେ, ଝିଅ ଆମର ଏଠି ଶୋଇଛି, ଆମ ପାଖରେ ଏଠି ପଖାଳ ଖାଉଛି, ଲିପି ଏଠି ବସିଛନ୍ତି। ଆଉ ଆମର ଦିନିକା ପଖାଳ ତ ମାନେ ପୋଟଳ ତରକାରୀ ମଧ୍ୟ ଅଛି, ଆଉ ଏଠି କାଙ୍କଡ଼ ଭଜା ଦିନରେ ଯେଉଁଗୁଡ଼ା ହେଇଥିଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଆଜ୍ଞା। ତ ଏଇଗୁଡ଼ା ତ ଆମେ ଚଟଣି କରି ଖାଉଛୁ। ଆଉ ବର୍ତ୍ତମାନ କିନ୍ତୁ ଆମର ପଡ଼ିଶା ଘର ଭାଉଜ ଦେଇଥିଲେ ଇଟିଲି ପିଠା, ଦେଖିପାରୁଥିବେ ପୁରା ପୁରରେ। ତ ଏଗୁଡ଼ା ଖିଆ ହେଇନଥିଲା, ତ ଦେଖିପାରୁଥିବେ।
ନ ଖାଇବେ ରଖିଦିଅ, କାଲି ସକାଳୁ ଖାଇବ।
ସବୁ ଖାଉଛି। ତ ଭାଇ ଦେଖୁଥିବେ, ପୁର ଦେଇକି କରାହେଇଛି, ପୁରା ବଢ଼ିଆ ମିଠା ଲାଗୁଛି ଏଇଟା।
ମୁଁ ଯେ ଖାଇକି ଆଇଥିଲି, ମୋ ପେଟ ବଥାଲେ, ମୁଁ ଟିକେ କଡ଼େଇକି ଶୋଇପଡ଼ିବି।
ହଁ, ଶୋଇପଡ଼।
ମୁଁ ନଟିଆ ଦେଖିବି ବୋଲି ଏରଖୁଛି।
ନଟିଆ ଦେଖିବି ବୋଲି ଏର ଶୋଇଛୁ।
ବାହାରେ ଶୋଇଗଲେଣି ସବୁ।
ସମସ୍ତେ।
ଏବେ ଦେବା ଦଳି ଦେଇ ସେଟା।
କିଏ ଶୁଏ? 9ଟା ଶୁଅନ୍ତି ସମସ୍ତେ।
ହଁ, ସବୁ 8:30 ବେଳକୁ ଶୋଇଗଲେଣି ନା?
ଏଟା କିସ? 9ଟା ଶୁଅ।
12:30, 8:30 ବେଳକୁ ଶୋଇଗଲେଣି। ତ ଗାଈ ଦେଖିପାରୁଥିବେ ପୁରା ଇଟିଲିଟା, ଆଉ ପୁରା ଭିତରେ ଭାଙ୍ଗିଦେଲେ ପୁର ଅଛି, ଏ ଦେଖିପାରୁଥିବେ। ତ ବଢ଼ିଆ ଲାଗୁଛି। ତ ମୁଁ ଏଇଟା ସବୁ ଖାଇଦେବି।
ନଡ଼ିଆ ପୁର।
ଏଇ ପୁରା ନଡ଼ିଆ ପୁରା ଖାଇବ କି? ଖାଉନ ଗୋଟେ।
ନା, ମୋ ଦେହ ଖରାପ ହେଲେ ତମେ ବୁଝିବନି।
ଉଁ?
ପିଠା ପାଇଁ ତମେ ବୁଝିବନି।
ତ ଗାଈ ଲିପି ଦଳି ସାରୁ କାଇ ହେଇଛି।
ମତେ ଏଇଟା ବହୁତ ପସନ୍ଦ, ବଡ଼ି ବିଲା ଚଟଣି ମତେ ଭଲ ଲାଗେ।
ବାସ୍, ତାର ହେଇଗଲା। ଆଉ ମୋର ଝୋଳ ଦେଇକି ଟିକେ ଇଟଲି ହେନା ଖାଇବା, ଝୋଳ ତରକାରୀ ଇଟଲି। ତାପରେ ମୁଁ ପଖାଳ ବି ଖାଇବି। ତ ଏଇଟା ଖାଇସାରେ।
ବାବା, 50।
ଦେଖିପାରୁଥିବେ।
ବାବା, 50 ଟଙ୍କା।
ହଁ, 08 ଲେଖା ହେଇଛି।
08। ମାନେ 8। 8 ଟଙ୍କା। ପିଠି ଦେଖ, ଏଠି A B S B S.
ତ ଗାଇସ୍, ରାତିର ଖାଇବା ତ ଦେଖିଲେ। ତ ଆଜି ପାଇଁ ରହୁଛୁ, ରହିଲି।
ନା।
Bye bye.
ସେଇଟା ଛିଡ଼େଇବୁ ନା କି ସବୁ?